ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଯୋଉ ନଅଟି ମେଡିକାଲ କଲେଜ ଡିକ୍ଲେୟାର କରିଛନ୍ତି, ଏଇଟା ବହୁତ ସ୍ୱାଗତ ଯୋଗ୍ୟ। କିନ୍ତୁ ମୁଁ ତାଙ୍କୁ ପଚାରିବି ଆଉ ଆମର କେନ୍ଦ୍ରାପଡା ଜିଲ୍ଲାର ଏମପି ଶ୍ରୀ ବୈଜୟନ୍ତ ପଣ୍ଡାଙ୍କୁ ପଚାରିବି କି କେନ୍ଦ୍ରାପଡା ଜିଲ୍ଲା ପୁଣି ଏଥିରୁ କାହିଁ ବାଦ ପଡିଛି? ମୋ ବାପା ସ୍ୱର୍ଗତ ଦେବେନ୍ଦ୍ର ଶର୍ମା ଯେତେବେଳେ ବିଧାୟକ ଥିଲେ, ସର୍ବପ୍ରଥମେ ବିଧାନସଭାରେ ପ୍ରଶ୍ନଟି ଉଠେଇଥିଲେ କି କେନ୍ଦ୍ରାପଡା ଜିଲ୍ଲାରେ କେବେ ମେଡିକାଲ କଲେଜ ଖୋଲାଯିବ ଆଉ କାହିଁକି ମେଡିକାଲ କଲେଜ ଖୋଲାଯାଉନାହିଁ। ଆଜି ବି କେନ୍ଦ୍ରାପଡା ଜିଲ୍ଲାର ଅନେକ ଜାଗା, ଯେମିତିକି ମୋ ଅଞ୍ଚଳ ଆଳି ଆଉ ରାଜକନିକା, ଏଠିକାର ଅନେକ ପେସେଣ୍ଟ ମାନେ ଭଲ ହେଲ୍ଥ କେୟାର ପାଇଁ ବହୁତ ହଇରାଣ ହଉଛନ୍ତି। ରାତି ପାଇଲେ ଦୌଡ଼ିକି ଯାଉଛନ୍ତି କଟକ। ଅନେକ ବାଧାବିଘ୍ନର ସାମ୍ନା କରିବାକୁ ପଡୁଛି ତାଙ୍କୁ। ଗୋଟେ ଏମର୍ଜେନ୍ସି ପେସେଣ୍ଟକୁ ଗୋଟେ ଭଲ ଟ୍ରମା କେୟାର ମିଳୁନି, ଯାହା ଯୋଗୁଁ ଅନେକ ପେସେଣ୍ଟ ତାଙ୍କ ଜୀବନ ହରାଉଛନ୍ତି। କିନ୍ତୁ ଏତେ ସବୁ ହେଲା ପରେ ବି, ଏତେ ଡିମାଣ୍ଡ କଲା ପରେ ବି ଆଜି ପୁଣି କେନ୍ଦ୍ରାପଡା ଜିଲ୍ଲା ବାଦ ପଡିଛି। 100 ବର୍ଷ ପୁରୁଣା ମ୍ୟୁନିସିପାଲିଟି, କିନ୍ତୁ ତା ପାଇଁ କୌଣସି ସୁବିଧା କରାଯାଇ ନାହିଁ। ନା ପୂର୍ବ ସରକାରରେ କରାଯାଇଛି, ନା ଆଜିକା ସରକାରରେ କରାଯାଉଛି। ମୋର ପ୍ରଶ୍ନ ହଉଛି କି କେନ୍ଦ୍ରାପଡାବାସୀଙ୍କର ଭୋଟ ନେଲା ସମୟରେ ମାନ୍ୟବର ଏମପି କହିଥିଲେ, ଅପେକ୍ଷାର ଅନ୍ତ ଏଥର ବୈଜୟନ୍ତ, କେନ୍ଦ୍ରାପଡାକୁ ଗୁରଗାଁव କରିବୁ। ମୋର ପ୍ରଶ୍ନ ରହିଲା ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆଉ ଏମପିଙ୍କୁ, କେନ୍ଦ୍ରାପଡାବାସୀଙ୍କର, ଆମ ଆଳିକନିକାବାସୀଙ୍କର ଅପେକ୍ଷାର ଅନ୍ତ କେବେ ହବ ଆଉ କେନ୍ଦ୍ରାପଡା ଜିଲ୍ଲା କେବେ ଯାଇକି ମେଡିକାଲ କଲେଜ ଯୋଗ୍ୟ ହବ, ଏଇଟା ଏ ସରକାର ଆମକୁ ଜବାବ ଦଉ।